ଗୁଣି ସନ୍ଦେହରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା, ଖଣ୍ଡ ଖଣ୍ଡ କରି ହାଣିଲେ ମଣିଷଖିଆ ରାକ୍ଷସ। ସ୍ୱାମୀକୁ ହାଣି ସାରି ସ୍ତ୍ରୀକୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କୁ ମଧ୍ୟ ଗୋଡ଼ ଭାଙ୍ଗି ଗଡ଼େଇ ଗଡ଼େଇ ହାଣିଲେ। ଆଗରୁ ଗୁଳି ମାରି ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଞ୍ଚିଗଲେ। ଗତ ରାତିରେ ସ୍ୱାମୀକୁ ମାରିଲେ ତ ମାରିଲେ, ସ୍ତ୍ରୀକୁ ମଧ୍ୟ ହାଣି ସଫା କରିଦେଲେ। ଏପରି ବୀଭତ୍ସ କାଣ୍ଡ ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗ୍ରାମରେ। କପିଳେନ୍ଦ୍ରକୁ ଗୁଣି କରୁଛି ଭାବି ଗାଁର ଲୋକେ ବାରମ୍ବାର ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଗୁଳି
ପରିଚୟ?
ମୋର ନାଁ ସରସ୍ୱତୀ ମଲ୍ଲିକ ସାର୍, ଗ୍ରାମ ଘୋଡ଼ାପଙ୍କା। ଆମେ ଗରିବ ନିରୀହ ଲୋକ ଆଜ୍ଞା। ଆମ ନାନୀ ଜୋଇଁ କୁଲି କରିକି ବଞ୍ଚୁଥିଲେ, ତିନିଟା ପିଲାକୁ ପାଠ ପଢ଼ୁଥିଲେ। ସେଟା ଆମର ନ୍ୟାୟ ମିଳୁ ସାର୍। ଟାଙ୍ଗିଆରେ ମାରିଛନ୍ତି।
କେଉଁ ସନ୍ଦେହରେ?
ଗୁଣିଗାରି। 7ଟା ରାତି ସାର୍। ଖବର ପାଇକି ପଳେଇଲୁ ସାର୍।
ଆମର ଭାଇ
ଗୁଣିଗାରିରେ ଆମ ନାନୀ ଜୋଇଁକୁ ହତ୍ୟା କରିଛନ୍ତି। ଆମେ ଗରିବ ନିରୀହ ଲୋକ। ପୋଲିସ ଆସିଥିଲେ। ମୋ ପିଲା ତିନିଟା, ମୋ ନାନୀର ପିଲା ଯାକ ସାନ ସାନ ଅଛନ୍ତି। ଆମକୁ ନ୍ୟାୟ ମିଳନ୍ତୁ ସାର୍।
ଜଣ ଘୋଡ଼ାପଙ୍କାର ଲୋକ, ଏମାନେ ଗୁଣିଗାରେଡ଼ି କରୁଛନ୍ତି ବୋଲିକି ଗାଁର କିଛି ଲୋକ ତାଙ୍କୁ ମାରି ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର 16 ଜଣକୁ ଡିଟେନ୍ କରାଯାଇଛି ଅଡ଼ବା ଥାନାରେ। ଇଣ୍ଟରୋଗେସନ୍ ଚାଲିଛି। ଏକ୍ୟୁଜମାନଙ୍କୁ ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ବି ମାରିଥିଲେ। ଏନେଇ ଅଡ଼ବା ଥାନାରେ ଆଗରୁ ଅଭିଯୋଗ ବି ହେଇଥିଲା, କିନ୍ତୁ ବଞ୍ଚାଇ ପାରିଲେନି ପୋଲିସ କର୍ମଚାରୀ। ସାରା ରାଜ୍ୟରେ ଦିନକୁ ଦିନ ଗୁଣି ଗାରେଡ଼ିକୁ ସନ୍ଦେହ କରି ଦିନକୁ ଦିନ ମୁଣ୍ଡ କଟିବାରେ ଲାଗିଛି। ସୂଚନା ମୁତାବକ, କପିଳେନ୍ଦ୍ର ଘରେ ଥିବାବେଳେ ଲୋକେ ଘରେ ପଶି କପିଳେନ୍ଦ୍ରକୁ କଟୁରୀ ସାହାଯ୍ୟରେ ହାଣି ହତ୍ୟା କରିଥିଲେ। ଘଟଣାକୁ ଦେଖି ସ୍ତ୍ରୀ ଶଶୀ ଅନ୍ୟ ସାହିକୁ ସହାୟତା ମାଗିବା ପାଇଁ ଦୌଡ଼ି ଯିବାବେଳେ ଗୋଡ଼ାଏ ଗୋଡ଼ାଏ ସ୍ତ୍ରୀକୁ ମଧ୍ୟ ମାରିଦେଲେ। ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଘଟଣାସ୍ଥଳରେ ଅଡ଼ବା ଥାନା ଅଧିକାରୀ ସହ ପୋଲିସ ପ୍ରଶାସନ ଘୋଡ଼ାପଙ୍କାର 16 ଜଣ ଅଡ଼ବା ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ଏବଂ ଦୁଇ ଗୋଟି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର MKCG ମେଡ଼ିକାଲକୁ ପଠାଇ ଦିଆଯାଇଛି। ମୋହନାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ,